ପ୍ରେମ ଶାଶ୍ୱତ ଚିରନ୍ତନ ସତ୍ୟ। ପ୍ରେମ ବନ୍ଧ ବାଡ଼, ଧନୀ କି ଗରିବ କିଛି ମାନେନା। ପ୍ରେମ ଏକ ଅନାବିଳ ଆଗ୍ରହ। ପ୍ରେମକୁ ସତ କରିବାକୁ ଯାଇ ଶେଷରେ ସବୁଦିନ ପାଇଁ ଦିବ୍ୟାଙ୍ଗ ପ୍ରେମିକାର ହାତ ଧରିଛନ୍ତି ଯୁବକ ପଞ୍ଚାନନ ଜେନା। ଅଗ୍ନିକୁ ସାକ୍ଷୀ ରଖି ପ୍ରେମିକାକୁ ଦୁଇ ହାତରେ ଧରି ବେଦୀ ଚାରିପଟେ ଘୁରିଛନ୍ତି ବା ବୁଲିଛନ୍ତି। ଆଉ ସାତ ଜନ୍ମ ପାଇଁ ସାଥୀ ହୋଇ ରହିବେ ବୋଲି କଥା ଦେଇଛନ୍ତି। ଜଳେଶ୍ୱରରୁ ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ବିବାହ ସାତ ଜନ୍ମର ବନ୍ଧନ। ବିବାହ ଗୋଟିଏ ମନ ସହିତ ଆଉ ଗୋଟିଏ ମନର ମିଳନ। ଏଠି ପ୍ରେମ ନେଇଛି ବିବାହର ରୂପ। ବାଜୁଛି ଶଙ୍ଖ ମହୁରୀ, ସଜା ହୋଇଛି ବାହାବେଦୀ। ନାଚି ନାଚି ଆସୁଛନ୍ତି ବରଯାତ୍ରୀ। ରୀତିନୀତିରେ ଚାଲିଛି ବାହାଘର। ବ୍ରାହ୍ମଣ ମନ୍ତ୍ରପାଠରେ ଫାଟି ପଡୁଛି। କନ୍ୟା ମଥାରେ ସିନ୍ଦୁର ଦେଇ ସାତ ଜନ୍ମ ପାଇଁ ଦିବ୍ୟାଙ୍ଗ ପ୍ରେମିକାକୁ ସବୁଦିନ ପାଇଁ ନିଜର କରିଛନ୍ତି ଯୁବକ। ଦିବ୍ୟାଙ୍ଗ ପ୍ରେମିକାକୁ ଦୁଇ ହାତରେ ଧରି ବେଦୀ ଚାରିପଟେ ବୁଲିଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର କଥା। ପ୍ରହରାଜପୁର ଗାଁର ମଦନ ପାତ୍ରଙ୍କର ଝିଅ ଅନ୍ନପୂର୍ଣ୍ଣା ଜନ୍ମରୁ ଦିବ୍ୟାଙ୍ଗ। ଦୁଇଟି ଯାକ ଗୋଡ଼ ଅଚଳ। ଟ୍ରାଇସାଇକେଲ ତାଙ୍କର ଏକମାତ୍ର ସାହା ଭରସା। ଅନ୍ନପୂର୍ଣ୍ଣା ଜଳେଶ୍ୱରସ୍ଥିତ ମହିଳା ମହାବିଦ୍ୟାଳୟରେ ଯୁକ୍ତ 3ରେ ଛାତ୍ରୀ। 8 ମାସ ତଳେ ଦକ୍ଷିଣ ପ୍ରହରାଜପୁର ଗାଁର ପଞ୍ଚାନନ ଜେନାଙ୍କ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ମାଧ୍ୟମରେ ପରିଚିତ। ପ୍ରଥମେ ମେସେଜ, ତାପରେ ଚାଟିଂ, ଆଉ ଶେଷରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଅନ୍ନପୂର୍ଣ୍ଣା ଦିବ୍ୟାଙ୍ଗ ବୋଲି ଜଣାଇଥିଲେ ମଧ୍ୟ ପଞ୍ଚାନନଙ୍କୁ କୌଣସି ଫରକ ପଡ଼ିନଥିଲା। ଦୁହେଁ ନିଜର ପ୍ରେମକୁ ଆଗକୁ ଆଗେଇ ନେଇଥିଲେ ଆଉ ଶେଷରେ ପରିବାର ଲୋକଙ୍କ ସହମତିରେ ରୀତିନୀତିରେ ବେଦୀରେ ବିବାହ କରିଛନ୍ତି। ଅଗ୍ନିକୁ ସାକ୍ଷୀ ରଖି ପଞ୍ଚାନନ ଅନ୍ନପୂର୍ଣ୍ଣାଙ୍କ ମଥାରେ ସିନ୍ଦୁର ଦେଇଛନ୍ତି।
ଆମର ଲଭ୍ ମ୍ୟାରେଜ୍ ହେଇଛି, ତ ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି ରାଜି ହେଇକି ଆମ ଦୁଇ ଜଣଙ୍କର ମ୍ୟାରେଜ୍ ହେଇଛି। ତ ମୁଁ ବହୁତ ଭଲରେ ଅଛି ଏଠି। ଲଭ୍ ଇନଷ୍ଟାଗ୍ରାମରେ ଲଭ୍ ହେଇଥିଲା ଆମର। ବହୁତ ଖୁସି ଅଛି।
ଦୁଇ ପକ୍ଷରକୁ ଆମେ ରାଜି ହେଇକି ତ ଦୁଇ ଜଣକୁ ଦୁଇ ଜଣ ବାହା ହେଲୁ। ଆଉ ସେମିତି ବି କିଛି ଆମର ଆଗକୁ ଇଏ ବି ନାହିଁ। ଆଉ ଦୁଇ ଜଣକୁ ଦୁଇ ଜଣ ଖୁସିରେ ଆମେ ରହିବୁ, ସେମିତିରେ କିଛି ନୁହେଁ। ବାଧାବିଘ୍ନ ସେମିତି ଆମର ଦୁଇ ଜଣଙ୍କ ଦୁଇ ଜଣ କିଛି ନାହିଁ କି ଆମ ଫ୍ୟାମିଲି କି ତାଙ୍କ ଫ୍ୟାମିଲି ସେମିତି କିଛି ବାଧାବିଘ୍ନ ନାହିଁ।
ସମସ୍ତ ବାଧାବିଘ୍ନକୁ ପଛରେ ପକାଇ ଏକାଠି ହୋଇଛନ୍ତି ପ୍ରେମୀ ଯୁଗଳ। ଏଭଳି ନିବିଡ଼ ପ୍ରେମକୁ ଦେଖି ଚକିତ ହୋଇପଡ଼ିଛନ୍ତି ବନ୍ଧୁବାନ୍ଧବ, ସାହି ପଡ଼ିଶା। ବାହାଘର ଉତ୍ସବରେ ଯୋଗ ଦେଇଥିବା ଅନେକ ବରିଷ୍ଠ ଲୋକ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏମାନେ ଆଗାମୀ ଯୁବପିଢ଼ି ପାଇଁ ଉଦାହରଣ ସାଜିଛନ୍ତି।
ତାକୁ ଝିଅ ପରି ରଖିବା। ଆମ ଛୁଆ ଯେତେବେଳେ ରାଜି ହେଇଛନ୍ତି, ଆମ ପରିବାର ବି ସମସ୍ତେ, ଭାଇ ବାପା ସମସ୍ତେ ରାଜି ହେଇକି ଆମର ଦୁଇ ପରିବାରକୁ ସମାଧାନ କରିକି ଆମେ ବିବାହ କରିଛେ। ତାକୁ ଝିଅ ପରି ତାକୁ ରଖିବା। ଆଉ
ସିଏ ବର୍ତ୍ତମାନ କୌଣସି କାର୍ଯ୍ୟ କରିପାରିବ
ନ କରନ୍ତୁ, ସେ ଆମେ କରିବା। ମୋ ଝିଅଟା ହେଇଥିଲେ ବି ମୁଁ କରିଥାନ୍ତି ତ।
ଆମ ଗାଁ ପାଇଁ ଆକ୍ଚୁଆଲି ଗର୍ବିତ, ଯାହାକି ଭଲ ପିଲାଟେ ଗୋଟେ ବିକଳାଙ୍ଗ ଝିଅକୁ ମ୍ୟାରେଜ୍ କରିଛନ୍ତି। ହେଲା କି ତାଙ୍କର ଇନଷ୍ଟାଗ୍ରାମ ଲଭ୍ ହେଇକି ମ୍ୟାରେଜ୍ ହେଇଛି। ଏଇଟା ବହୁତ ଖୁସିର କଥା। ଗାଁର ଆମ ପାଇଁ ଗର୍ବିତ, ଯାହାକି ଆମ ଗାଁ ପିଲା କି ଏଇ କାମଟା କରିଛି ବୋଲି। ଯାହାକୁ ଭଲ ପାଉଛନ୍ତି ତାକୁ ନିଜର କରିବା ପାଇଁ ଭାବନ୍ତୁ, ନିଜର କରନ୍ତୁ, ସେ ବିକଳାଙ୍ଗ ହେଇଥାଉ, ଅନ୍ଧ ହେଇଥାଉ।
ପ୍ରେମକୁ ଆଜି ଶାଶ୍ୱତ କରି ଦେଖାଇଛନ୍ତି ଅନ୍ନପୂର୍ଣ୍ଣା ଏବଂ ପଞ୍ଚାନନ। ଆଜି ସମାଜରେ ପ୍ରେମର ପରିଭାଷା ହିଁ ବଦଳିଥିବା ବେଳେ ପ୍ରକୃତ ଜ୍ୱଳନ୍ତ ପ୍ରେମର ଉଦାହରଣ ସାଜିଛନ୍ତି। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।